ନିରଞ୍ଜନ ବାବୁ ବହୁ ସମୟ ସଭାପତି ଥିଲେ ରାଜ୍ୟର ଏବଂ ବହୁ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତିତ୍ୱ, ଆଉ କଂଗ୍ରେସ ରାଜନୀତି ଆଉ ଓଡ଼ିଶା ରାଜନୀତିରେ ଭେଟରାନ୍। ତାଙ୍କୁ ମୁଁ କ'ଣ କହିବି?
ନା, ସେ କହୁଛନ୍ତି ଯେ ଗୋଡ଼ ଟଣା ନୀତି ଯୋଗୁଁ କଂଗ୍ରେସ 26 ବର୍ଷ ହେଲା ଆସିପାରୁନି। ଯଦି ନିବୃତ୍ତ ନ ରହିବେ ତାହେଲେ ଭଲ, ନିବୃତ୍ତ ରହିଲେ ସରକାର ଆସିବ, ନହେଲେ ଅନ୍ଧାରକୁ ପଳେଇବ କଂଗ୍ରେସ।
ସେ ଯେ ସତ କଥା କହୁଛନ୍ତି, ଯଦି ସେ ତାଙ୍କର ଅନୁଭବ ଅଛି ତାହେଲେ ସେଇ ଜିନିଷଟା ସତ କଥା କହୁଛନ୍ତି। କିନ୍ତୁ ସମସ୍ତ ସିନିୟର ଲୋକ ଚେଷ୍ଟା କଲେ ନିଶ୍ଚିତ ଭାବରେ ଗୋଡ଼ ଟଣା ବନ୍ଦ।
ଗୋଡ଼ ଟାଣୁଛି କିଏ ଆକ୍ଚୁଆଲି ଦଳ ଭିତରେ?
ମୁଁ ତ ଜାଣିପାରୁନି କିଏ ଟାଣୁଛନ୍ତି। ଯଦି ଟଣାଟୁଣି କହିବା କଥା କିଛି କିଏ ଜାଣୁଛନ୍ତି, ତାହେଲେ ଟଣାଟୁଣି ବନ୍ଦ କରିବା ପାଇଁ ଗୋଟେ ମୋର କେହି ଟାଣିନାହାନ୍ତି।
ସାର୍, ଆପଣଙ୍କର କେହି ଗୋଡ଼ ଟାଣି ନାହାନ୍ତି ତ?
ଗୋଡ଼ ଟାଣିବା ଦଳ ପାଇଁ କ୍ଷତି ପହଞ୍ଚାଉଛି।
କୌଣସି ଦଳରେ ବି କିଏ ଗୋଡ଼ ଟଣାଟୁଣି ତାର କ୍ଷତି ହିଁ ପହଞ୍ଚେଇବ। କିନ୍ତୁ କଂଗ୍ରେସରେ ଯଦି ନିରଞ୍ଜନ ବାବୁ କହୁଛନ୍ତି ତ ତାଙ୍କୁ ମୋର କମେଣ୍ଟ କରିବାର କୌଣସି ଅଧିକାର ନାହିଁ। ସେ ଆମର ସମସ୍ତଙ୍କର ସର୍ବଶ୍ରେଷ୍ଠ ନେତା ସେ। ତେଣୁ ମୁଁ ଭଳିଆ ଲୋକ, ମୁଁ ତାଙ୍କୁ ଅନୁରୋଧ କରିବି ଏସବୁ କେମିତି ବନ୍ଦ ହେବ ଟିକେ ଚେଷ୍ଟା କଲେ ଭଲ ହେବ।
ସେ ସାଂଗଠନିକ ଉପରେ ଚର୍ଚ୍ଚା କଲେ। ଆଗାମୀ ଦିନ ପଞ୍ଚାୟତ ନିର୍ବାଚନ ଆଉ ମ୍ୟୁନିସିପାଲିଟି NRC ନିର୍ବାଚନ ଆଗାଇବା କେମିତି ବୋଲି ସେ ଉପରେ ବହୁତ ଚର୍ଚ୍ଚା କଲେ। ଆଉ କେତେଟା ଜିନିଷ ତ ଆପଣ ମିଡ଼ିଆ ଆଗରେ କହିହେବ ନାହିଁ। ସାଂଗଠନିକ ଉପରେ ବହୁତ ଜିନିଷ ପଚାରିଲେ। ତାପରେ ଆମ ଜିଲ୍ଲା ବିଷୟରେ ବି ସେ ପଚାରିଲେ, ଜିଲ୍ଲାର କ'ଣ ସମସ୍ୟା, ମୁଇଁ ରୋଜଗାର ସମସ୍ୟା, ଆମର ପଛୁଆ ଜିଲ୍ଲା, ସବୁବେଳେ ଯେତିକି ଅଛନ୍ତି ସେଠି ଦାଦନ ଖଟିବାକୁ ଯାଉଛନ୍ତି, ସେଠୁ ତାଙ୍କ ମୂର୍ତ୍ତି ଘଟିଗଲେ ତାଙ୍କର ମୂର୍ତ୍ତିର ବଡ଼ି ବି ମାଲକାନଗିରି ଜିଲ୍ଲା ପହଞ୍ଚି ପାରୁନାହିଁ, ଏଭଳି ଅବସ୍ଥାରେ ଅଛି ଆମର ଜିଲ୍ଲା ବୋଲି ତାଙ୍କୁ ଆମେ କଥାବାର୍ତ୍ତା କଲୁ।
ନା, କଂଗ୍ରେସ ସଂଗଠନ କେମିତି ଅଛି ମାଲକାନଗିରି ଜିଲ୍ଲାରେ ଆଉ ବଢ଼ିବ କେମିତି, ତାପରେ କିଛି ଆଲୋଚନା ହେଲା କି?
ଦେଖନ୍ତୁ, ଗଲା ନିର୍ବାଚନରେ ଆମେ ଦ୍ୱିତୀୟ ପର୍ଯ୍ୟାୟରେ ଥିଲୁ, ଆଉ ଏଥର ଆମେ ବୁଥ୍ ଲେଭେଲରୁ ଆମେ କାମ କରିବା ପାଇଁ ଚାହୁଁଛୁ, ବୁଥ୍ ଲେଭେଲରୁ କାମ କରୁଛୁ। ଆଉ ଆମେ ଇଏ ଯେଉଁ ପଞ୍ଚାୟତ ନିର୍ବାଚନରେ ଆମେ ସବୁ ଯାକ ବ୍ଲକ ଆଉ ଜିଲ୍ଲା ପରିଷଦ ଆମେ ନେବୁ।
କଣ ପଚାରିଲେ ଆପଣ?
ନା କିଛି ଟ୍ୟାକ୍ସ କିଛି ଟ୍ୟାକ୍ସ ଟ୍ୟାକ୍ସ
କଣ ପଚାରିଲେ?
ଅସୁବିଧା କଣ?
ଟ୍ୟାକ୍ସ ପଚାରିଲେ ତ ଆପଣ ବୁଥ୍ ସଂଗଠନ କେମିତି ଚାଲିଛି, ପଞ୍ଚାୟତ ସଂଗଠନ କେମିତି ଚାଲିଛି, ବ୍ଲକ ସଂଗଠନ କେମିତି ଚାଲିଛି, ଆମେ ଯେଉଁ ଚଲେଇଛୁ, ଆମେ ଯେଉଁ ବ୍ଲକ ସଂଗଠନ, ବୁଥ୍ ସଂଗଠନ ଆଉ ପଞ୍ଚାୟତ ସଂଗଠନ ଯାହା କଲୁ ତାଙ୍କୁ ଆଣିକି ବିବରଣୀ ପୁରା ଏଠି ଦେଲୁ। ସେ ରିଭ୍ୟୁ କଲେ, ରିଭ୍ୟୁ କରି ଦେଖିଲେ, ଭେରି ଗୁଡ୍ ବୋଲି କହିଛନ୍ତି।
ନା କ'ଣ ଟ୍ୟାକ୍ସ ଦେଲେ ଯେ ଆଗକୁ ଏଇଆ କରନ୍ତୁ କି ଏଇଆ କରନ୍ତୁ ନିର୍ବାଚନ ପାଇଁ ଏଇଆ କରନ୍ତୁ?
ନୋ କମେଣ୍ଟସ୍, ନୋ କମେଣ୍ଟସ୍, ପ୍ଲିଜ୍।
ଦେଇଛନ୍ତି ଟାସ୍କ?
ଦେଇଛନ୍ତି।
କଣ ତଥାପି କେମିତି ସଂଗଠନ ମଜବୁତ ହବ, କଣ କାମ କର?
କ'ଣ ତଥାପି କ'ଣ?
ସେ ଫିଲ୍ଡକୁ ଯାଇକି ସବୁ ଲୋକଙ୍କ ସହିତ ଯୋଗାଯୋଗ କରିକିରି ସଂଗଠନ କାମ କର ବୋଲି କହିଛନ୍ତି। ଆଉ କେତେଟା ଜିନିଷ ତ ଆପଣଙ୍କ
ଆଉ ସଭାପତି କ'ଣ କହିଲେ ଆପଣଙ୍କୁ?
ଏ ଯୋଉ
ସଭାପତି ବି ସାଙ୍ଗରେ ଥିଲେ, ସଭାପତି ବୁଝାଇଲେ। ତାଙ୍କର ଯେଉଁ ଚର୍ଚ୍ଚା ସରିଲା ପରେ ସଭାପତିଙ୍କର ରୁମ୍ରେ ଗଲୁ, ସଭାପତି ବି ଆମକୁ କଥା କହିଛନ୍ତି, ସଂଗଠନ ମଜବୁତ କର, 2029ରେ ଯେମିତି ମାଲକାନଗିରି ଜିଲ୍ଲା ସମ୍ପୂର୍ଣ୍ଣ କଂଗ୍ରେସ ହେବ, ସବୁ ବ୍ଲକ, ସବୁ ଜିଲ୍ଲା ପରିଷଦ।
ଯୋଉ SIR ଫେସ୍ଆଇଆର୍ ଚାଲିଛି ତା ଉପରେ କିଛି କହିଲେ?
SIR ତ ମାଲକାନଗିରିରେ 26,000 ଭୋଟ ଯେଉଁ କଟା ହେଇଥିଲା ତାର ଉପରେ ସର୍ଭେ ଚାଲିଛି। ଆମର BLO 2 ଦେଇଛୁ ଆମେ, ସେ ସବୁ ବୁଥରେ ଅଛନ୍ତି। ଆଉ ଯିଏ ମୂର୍ତ୍ତି କଟିଗଲେ ତାଙ୍କ ନାଁ କଟା ହେଉଛି, ବାକିଟା ସଂଶୋଧନ କରାହେଉଛି।